ହେଲାଣି ପାର୍ବଣ ଋତୁ। ଗଣେଶ ପୂଜା ପାଇଁ ସବୁଠି ଉତ୍ସାହ। ଭୁବନେଶ୍ୱର ନୟାପଲ୍ଲୀ ଓ ସହିଦନଗରରେ ଚଳିତ ବର୍ଷ ଲୋକଙ୍କ ଆକର୍ଷଣ ସାଜିବ ବିଶାଳ ଗଣେଶ ମୂର୍ତ୍ତି। ସହିଦନଗରରେ ସୂର୍ଯ୍ୟ ରଥରେ 46 ଫୁଟ ଉଚ୍ଚତାର ଗଜାନନ ପୂଜା ପାଇବେ। ସକାଳୁ କଳସ ଶୋଭାଯାତ୍ରା ପରେ ଆରମ୍ଭ ହେବ ପୂଜା। ଭକ୍ତଙ୍କ ପାଇଁ 7 ଦିନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ନୟାପଲ୍ଲୀରେ ପୂଜା ପାଇବେ 50 ଫୁଟର ଷ୍ଟାଣ୍ଡିଂ ଗଣେଶ। ବଡ଼ଗଡ଼ରେ 51 ଫୁଟର ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ପୂଜା ପାଇବେ। ଏହା ସହିତ 8 ଫୁଟ ଉଚ୍ଚତାର ମୂଷା ଓ 50 କେଜି ଲଡୁର ବ୍ୟବସ୍ଥା ରହିଛି। ବଡ଼ ମୂର୍ତ୍ତି ପାଇଁ ଭସାଣି ଉତ୍ସବ କରାନଯାଇ ମଣ୍ଡପରେ ହେବ ବିସର୍ଜନ। ସବୁ ସନ୍ଧ୍ୟାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।
ସବୁ ବର୍ଷ କିଛି ୱିନର ଆସୋସିଏସନ୍ କିଛି ମାନେ ନୂତନ ଢଙ୍ଗରେ କରିବାକୁ ଚେଷ୍ଟା କରେ। ସେମିତି ଏ ବର୍ଷ ବି କିଛି ନୂତନ ଢଙ୍ଗରେ ହେଇଛି, ମୂର୍ତ୍ତି ହେଇଛି। ଯେମିତି ଏ ବର୍ଷ ସୂର୍ଯ୍ୟ ରଥରେ ଆସୁଛନ୍ତି ଗଣେଶ। ତାପରେ ଏମିତି 50 କେଜି ଲଡ଼ୁ ପ୍ରସ୍ତୁତ ହେଇଛି, ଲାଇଟ୍ ଗେଟ୍ ହେଇଛି, ଏସବୁ ଜିନିଷ। ତାପରେ 7 ଦିନ ଯାକ ମହାପ୍ରସାଦ ସେବନ ହେଉଛି, ଆଉ 7 ଦିନ ଯାକ କଲଚରାଲ ପ୍ରୋଗ୍ରାମ, ଭଜନ ସନ୍ଧ୍ୟା ଏସବୁ ଚାଲିଛି। ଯେଉଁଟା ପ୍ରତିବର୍ଷ ୱିନର ଆସୋସିଏସନ୍ କରିଆସେ, ସେ ଜିନିଷ ଆଜି ପର୍ଯ୍ୟନ୍ତ କରିଆସିଛି।
ଏଥର ତ ଆପଣମାନେ ଦେଖିପାରୁଥିବେ, ଆମର ସୁଉଞ୍ଚର ଗୋଟେ 51 ଫୁଟର ଗଣେଶ ମୂର୍ତ୍ତି ଆମେ କରିଛୁ। ତା ସହିତ 50 କେଜିର ଲଡ଼ୁ ଏବଂ 8 ଫୁଟର ମୂଷା ରହିଛି। ଆମର ଆକର୍ଷଣୀୟ, ବିଶେଷ ଆକର୍ଷଣୀୟ ଇକୋ ଫ୍ରେଣ୍ଡଲି ଗଣେଶ। ଇଏ ନେଚର କଲର୍ ଉପରେ ତିଆରି ହେଇଛି। ବେସିକଲି କପଡ଼ା, ସୋଲ ଏଇଥିରେ କାମ ହେଇଛି।
କଟକରେ ଚଳିତ ବର୍ଷ 2000ରୁ ଅଧିକ ସ୍ଥାନରେ ହେବ ବିଘ୍ନରାଜଙ୍କ ପୂଜା। ନୂଆପଡ଼ା ବାଲିସାହିରେ 35 ବର୍ଷ ଧରି ପାଳିତ ହେଉଛି ଗଣେଶ ପୂଜା। ପୂଜା 11 ଦିନ ଧରି ଚାଲିବ। Gangtok Buddhist monument, Fatehgarh Sahib Gurdwara, India Gate, Barabati ଦୁର୍ଗ, ରାଷ୍ଟ୍ରପତି ଭବନ, କେଦାରନାଥ ମନ୍ଦିର, ବାରବାଟୀ କ୍ଲକ୍ ଟାୱାର ଭଳି ସୁନ୍ଦର ସୁନ୍ଦର ତୋରଣ ଦେଖଣାହାରୀଙ୍କ ମନ ମୋହିବ। ସେପଟେ କଟକ ତୁଳସୀପୁରର କିଛି ଦିବ୍ୟାଙ୍ଗ ପିଲା ନିଜ ହାତରେ ପ୍ରସ୍ତୁତ କରିଛନ୍ତି ପ୍ରଭୁ ଗଜାନନଙ୍କ ମୂର୍ତ୍ତି। ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରୁଛି ମୂକ ବଧିର ଆସୋସିଏସନ। ଇଣ୍ଟରନେଟ୍ରେ ଫଟୋ ଡାଉନଲୋଡ୍ କରି ପିଲାଏ ପ୍ରସ୍ତୁତ କରିଛନ୍ତି 15 ଫୁଟ ଉଚ୍ଚତାର ସୁନ୍ଦର ମୂର୍ତ୍ତି।
ଆମର ଏ ବର୍ଷ 17 ବର୍ଷ ଜୟ ଜଗନ୍ନାଥ କ୍ଲବ ପୁରିଲା। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଏକ ଇଣ୍ଡିଆ ଗେଟ୍ ତୋରଣ ହେଉଛି। ଏହାର ପୂଜା ଦିନ 1000 ଲୋକଙ୍କ ପାଇଁ କ୍ଷୀରି, ଲଡ଼ୁ ବଣ୍ଟନ।
ଏଇ ବର୍ଷ ଯେଉଁ ହେଉଛି ଆମର ପୂଜା, ସମସ୍ତଙ୍କ ମନରେ ଉତ୍ସାହିତ ଅଛି। ଅଲରେଡ଼ି କାଲି ହେଉଛି ଆମର ପୂଜା, ଅଲରେଡ଼ି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ଏଇଠି ପାଖାପାଖି ମିନିମମ୍ 10ରୁ 12 ଗେଟ୍ ବି ଅଛି। ଆଉ ଏଇଟା କଟକ ଟାଉନରେ ଫେମସ୍ ଆଣ୍ଡ ଓଡ଼ିଶାରେ ଫେମସ୍, ଆଉ ମିନି ମୁମ୍ବାଇ କହିଲେ ବି ଚଳେ।
ଏମାନଙ୍କର ଖାସିୟତ ହେଉଛି ଯେ ଏମାନେ ମୂକବଧିର ପିଲା, କିନ୍ତୁ ଭଲ ପିଲାଠୁ ବି କମ୍ ନୁହନ୍ତି। ଏମାନେ ନିଜେ ତାଙ୍କର ପରିଶ୍ରମ କରିକି ମାଟି କଲେକ୍ସନ୍ କରନ୍ତି, ନିଜେ ନଡ଼ା ଆଣନ୍ତି, ନିଜେ କାଠ ଆଣନ୍ତି, ସବୁ ନିଜେ ତିଆରି କରନ୍ତି, ନିଜ ହାତରେ କରନ୍ତି। କୌଣସି କାରିଗର ୟାଙ୍କ ସହିତ ମିଶନ୍ତିନି।
2 ବର୍ଷ ପରେ ସାମୂହିକ ପୂଜା ଉତ୍ସବରେ ସାମିଲ ହେବେ ସଭିଏଁ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁ ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।